ଜୁହାର, ବିଏନ୍ ନ୍ୟୁଜ୍‌ରେ ସ୍ୱାଗତ। କାଲି 8 ମାର୍ଚ୍ଚ ଦିନେ ଥିଲା ମହିଳା ଦିବସ। ଆଉ ସେହି ଉପଲକ୍ଷେ ବରପାଲି ଟିଙ୍ଗିପାଲି ସ୍ଥିତ ଫାର୍ମାସି କଲେଜନୁ ବରପାଲିର ତାଲୁକ ଲିଗାଲ ସର୍ଭିସ କମିଟି ତରଫନୁ ଗୋଟେ ସଭାର ଆୟୋଜନ କରାଯାଇଥିଲା। ସଭାର ମୁଖ୍ୟ ଅତିଥି ଥିଲେ ବରଗଡ଼ ଜିଲ୍ଲାର ଡିଷ୍ଟ୍ରିକ୍ଟ ଜଜ୍ ସଞ୍ଜୟ ସାହୁ। ସମ୍ମାନିତ ଅତିଥି ବରଗଡ଼ କଲେକ୍ଟର ଜ୍ୟୋତିରଞ୍ଜନ ପ୍ରଧାନ, ବରଗଡ଼ ଏସପି ପଦ୍ମିନୀ ସାହୁ, ବରଗଡ଼ ଫ୍ୟାମିଲି ଜଜ୍ ରାଜକିଶୋର ନାୟକ, ନୀଲିମା ପଣ୍ଡା, ସରୋଜ ସାହୁ, ହାଡୁ ଦାସ, ନରେନ୍ଦ୍ର ହୋତା ଆଦି। ସଭାରେ ବରପାଲି ଓକିଲ ସଂଘର ମହତ୍ୱପୂର୍ଣ୍ଣ ଯୋଗଦାନ ଥିଲା। ମଞ୍ଚ ସଞ୍ଚାଳନା କରିଥିଲେ ବରପାଲି କୋର୍ଟର ଜଜ୍ ତ୍ରିଜିତ କୁମାର ନନ୍ଦ। ଅତିଥି ପରିଚୟ ପରେ କଲେକ୍ଟର ବୃକ୍ଷାରୋପଣ କଲେ। ପରେ ମା ସମଲେଇଙ୍କୁ ଦୀପ ପ୍ରଜ୍ୱଳନ କରାଗଲା। ଅତିଥିମାନଙ୍କର ମହିଳା ଦିବସ ଉପରେ ସୁନ୍ଦର ମନ୍ତବ୍ୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ସରୋଜ କୁମାର ମେହେରଙ୍କର ନାଟକ ସତ୍ୟମେବ ଜୟତେ ସମକର ମନ ଜିତି ନେଲା। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ। ଜୁହାର।
Taluka Legal Services Committee, Barpali, gladly welcome everyone, and on this occasion of International Women's Day, request each one of you to join me in taking the resolution to ensure a conducive environment for women.
Is the day to celebrate, to cherish the contribution of women in various fields that they make to the society. It is a day to recognize their contribution and to generate awareness, to facilitate, to provide the opportunity to them so that they can contribute to the society.
ଆପଣଙ୍କର ଆମର ଯେଉଁ ଆଜି ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8ରେ ପାଳନ କରାଯାଉଛି, ଏହା 1977 ମସିହାରୁ ଏହା ପାଳନ କରାଯାଉଛି। ବିଗତ ଦିନରେ ଆପଣମାନେ ସମସ୍ତେ ଅନୁଭବ କରିଥିବେ, ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଆସିଛନ୍ତି ଏବଂ ନେତୃତ୍ୱ ମଧ୍ୟ ନେଉଛନ୍ତି।
What our respected collector sir told, the theme for this year, Choose to Challenge, in my view it is something different. So we all know that for the purpose of women empowerment and to give respect and to praise the women for their activities, this Women Day is being observed.
କିଏ ବୋ ଏ?
କାଣା କହିଲି? ୱା, ୱା ରେ, ପତିବ୍ରତା ନାରୀ। ଆଜ୍ ଦେଖେଇ ଦେଲୁ ତୋର ରୂପ ରଙ୍ଗ। ସେ ପିଲା କିଏ ରେ? ଆମର ଘରକେ 3 ଦିନ ହେଲାନ ଆସୁଛେ, ଆଉ ତୋତେ ଡାକୁଛେ, ସିଟି ମାରୁଛେ। କିଏ ଏ ପିଲା? ସେ କାଣା ଭକୁଆ? ବଜେଇ ଦେଲେ ଆଜି। କିଏ ଏ ପିଲା? କିଏ? କିଏ ଏ ପିଲା?
ଏ ବାବୁ, ତୋତେ କହୁଥିଲି କି ନି ମୁଇଁ, ଇ ଗୁଟେ ବେସରମ 420 ଏ ବୋଲି। ମୋର୍ କଥା ଶୁଣଲୁ? ଢୁକ୍ ଇହାଦେ। କିଏ ରେ ସତୀ? କିଏ ସେ? କିଏ କି ଆମର ଘରକେ ଆସବାର ସାହସ କଲା?
ଯଦି ତୁଇ ନା ଜାନି, ସେ ପିଲା ଆମର ଘରକେ ଢୁକବାର ସାହସ କେନ୍ତା କଲା? ମୋର୍ ଘର ଭିତରେ କେନ୍ତା ଢୁକଲା ସେ ପିଲା?
ମୁଇଁ କରି କହୁଛେ, ସେ ପିଲା କିଏ ମୁଇଁ ନାଇଁ ଜାନି।
ମୁଇଁ କହୁଥିଲି, ଗରିବ ଘରୁ ଟୁକେଲ ନାଇଁ ଆନୁ, ନାଇଁ ଆନୁ, ନାଇଁ ଆନୁ ବୋଲି। ଯାହାକ ତାର ବୁଆ ଯୌତୁକ ନାଇଁ ଦେଲା, ନାଇଁ ଦେଲା, ଲାଷ୍ଟକେ ଇ କଲଙ୍କିନୀ ଗୁଟେକେ ଆମର ଘରକେ ଆନି ଦେଇଛେ। ସୁନ୍ଦର, ସୁନ୍ଦର, ସୁନ୍ଦର। ସୁନ୍ଦରକେ ଦେଖିକରି ବିହା ହେଲୁ। ଯେତ୍କି ସୁନ୍ଦରୀ, ସେତ୍କି ଅସତୀ। ବୁଝଲୁ?
ତୁମେ କାହେଁ ଯେ ତାକୁ ରଡୁଛ? ହେନ୍ତା ନାଇଁ କର।
ତମେ ଚୁପ୍ ରହ ବା। ତମେ ତ ହେ ଘରେ ଥିଲ। ତମେ କାଇଁ ଆଇଛ ଇନକେ?
ଆଜ ତକ୍ ମୋର୍ ଘରେ କେବେ ଲଢ଼େଇ ଝଗଡ଼ା ନାଇଁ ହୁଆ। ତମେ କାହେଁ ଯେ ଏନ୍ତା ହଉଛ? ମୋର୍ ତ ଘରେ କିଛି ଇଜ୍ଜତ ନାଇଁ ନା।
ଘରର ହାନି ଲାଭ।
ମୁଇଁ ଯାଏସି।
ତମେ ଯା ତା ଘରକେ।
ଯେନ୍ତା କରବ କର, ପଛେ ମତେ ଦୋଷ ନାଇଁ ଦେବ।
ଯା, ତମେ ଯା। କହେବ କି ନାଇଁ? କହେବ କି ନାଇଁ?
ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ। ହେତି କେନା ଜୋର ଜବରା ନାଇଁ କର ତୁଇ। ହେ ଯଦି ଇହାଦେ ପୁଲିସ ଷ୍ଟେସନକେ ଯିବା, ଲୋକ୍ ହେତାର କଥା ଶୁନବେ, ଆମକୁ ଆସିକରି ଧରବେ। ହେତାର ବ୍ୟବସ୍ଥା ମୁଇଁ କରୁଛେଁ, ରହ। ହ୍ୟାଲୋ, ସାହୁ ବାବୁ ଆଜ୍ଞା, ନମସ୍କାର। ଆଜ୍ଞା, ରାକେଶ କହୁଥିଲି। ହଁ, ଆଜ୍ଞା। ଆଜ୍ଞା, ଆପଣ ମୋର୍ ବାପା ନାଇଁ ହେଲେ ବି ମୁଇଁ ଆପଣଙ୍କୁ ମୋର୍ ବାପା ଭଳିଆ ସମ୍ମାନ ଦେଇଛେଁ। ମୋର୍ ବାପା ଭଳିଆ ଆଜ୍ଞା ମୁଇଁ ମାନିଛେଁ। ଆପଣ ଯାହାକେ କହିଲେ ମୁଇଁ ସେଟାକେ ବିହା ହେଲି। ହେଲେ ଆଜି ଆପଣ ଆସୁନ୍, ଦେଖୁନ୍ ଆଜ୍ଞା, ସେ ମୋର୍ ଘର ଦୁଆର ପୁରା ଭାଙ୍ଗିଦେଲା। ସେ କାଣା କରିଛେ ଆଜି ଦେଖି ଆସୁନ୍। ଆପଣ ଆଇତେ ବେଲେ ଆଜ୍ଞା ଟିକେ ଭଲ୍ ହେତା। ହଁ ଆଜ୍ଞା, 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 ଆସ। ସେ ମିଡିଏଟର ଆଜ୍ଞା ଆସୁଛନ୍, କହେବୁ ସେ ପିଲା କିଏ, ତୋର ସାଙ୍ଗେ କାଣା ଲଟପଟ ରଚିଛେ, ନାହେଲେ ତୋର ପଳେଇ ବି।
ଏ ବଡ଼ା ଡିଷ୍ଟର୍ବ କରୁଛ।
ଠିକ୍ କଥା ପଦେ କହିଲୁ ରେ ବାବୁ। ବାବୁ ସତ୍ କହ ଭାଇ, କାଲ ମୁହିଁ ମୋର୍ ଘରକେ ଆସିକେ ନାଟ କରବୁ ତୁଇ।
କହେବୁ ସବୁ ସତ୍ କଥା। ସେ ପିଲା କିଏ?